ଇଚ୍ଛାଶକ୍ତି ଓ ଅହରହ ଚେଷ୍ଟା କରି ଆଜିର ନାରୀ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ଏନେଇ ପ୍ରମେୟ ଓ ନ୍ୟୁଜ୍ 7 ତରଫରୁ ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି ଓଜସ୍ୱିନୀ ସମ୍ମାନ କାର୍ଯ୍ୟକ୍ରମ। ଏହି ସମ୍ମାନ ପାଇଁ ଯେଉଁ ମହିଳା ମନୋନୀତ ହୋଇଛନ୍ତି, ସେମାନଙ୍କୁ ନେଇ କରାଯାଉଛି ମତଦାନ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ପ୍ରମେୟ ଓଜସ୍ୱିନୀ 2021 ସମ୍ମାନରେ ସମ୍ମାନିତ କରାଯିବ। ଏନେଇ ମତଦାନ ଗାଡ଼ି ପହଞ୍ଚିଥିଲା ବଲାଙ୍ଗୀର, ପାଟନାଗଡ଼, ଖପ୍ରାଖୋଲ, ବେଲପଡ଼ା, କଣ୍ଟାବାଞ୍ଜି ଓ ଟିଟଲାଗଡ଼ରେ।
ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ମାନେ ରହିଛି, ଆଉ ମହିଳାଙ୍କୁ ସମ୍ମାନ ଦେବା ପାଇଁ ଆରମ୍ଭ ହୋଇଛି ଓଜସ୍ୱିନୀ ସମ୍ମାନ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ 3 ଜଣ ମହିଳାଙ୍କୁ ବଛାଯାଇଛି ଏବଂ ତାଙ୍କୁ ନେଇକି ବିଭିନ୍ନ ଜାଗାରେ ଭୋଟ କରାଯାଉଛି। ତେବେ ଓଜସ୍ୱିନୀର ଏହି ଗାଡ଼ିଟି ଆଜି ବଲାଙ୍ଗୀର କ୍ଲବରେ ପହଞ୍ଚିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେ ଭୋଟ ଦେବା ପାଇଁ ଭୋଟରମାନେ ଉପସ୍ଥିତ ଅଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ତାଙ୍କୁ ପଚାରିବ ଯେ ପ୍ରକୃତିରେ ପ୍ରମେୟ ନ୍ୟୁଜ୍ ଏହି କାର୍ଯ୍ୟକ୍ରମକୁ ସେମାନେ କିଭଳି ଭାବରେ ଦେଖୁଛନ୍ତି, କେନ୍ତା ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ବହୁତ ଭଲ ହିସାବରେ ଗ୍ରହଣ କରାଯାଉଛି ଏଟାକେ, ଆଉ ବହୁତ ଭଲ ଷ୍ଟେପ୍ ପ୍ରମେୟର ଯେ ମହିଳାମାନଙ୍କର ଉପରେ ଏଇ ଜିନିଷ କରାହେଇଛେ, ଦେଖିକିରି ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ ପୁରା ୟୁନିଟ୍କେ, ପ୍ରମେୟ ଆଉ ନ୍ୟୁଜ୍ 7ର ବହୁତ ବହୁତ ଧନ୍ୟବାଦ।
ବହୁତ ବଢ଼ିଆ ପଦକ୍ଷେପ ନାରୀମାନଙ୍କର ଉପରେ ଯେନ୍ ଇଟା ଚାଲିଛେ। ଆମେ ସମସ୍ତେ L&S କ୍ଲବ୍ର ମେମ୍ବର। L&S କ୍ଲବ୍କେ ଆଜି ଓଜସ୍ୱିନୀ ସମ୍ମାନର ଲାଗି ପ୍ରମେୟ ନ୍ୟୁଜ୍ 7 ଆଜି ପହଞ୍ଚିଛେ। ତ ସମସ୍ତେ ଆମେ ଇଏ କରିକରି ଆମେ ଆମର ଭୋଟିଂଟା କାଷ୍ଟ କଲୁ।
ଦାଦା, ଭୋଟ ଦେଲେ କେନ୍ତା ଲାଗଲା?
ଭଲ ଲାଗଲା।
ଅଲଗା ଟାଇମରେ ଭୋଟ ଦେସନ୍, ଆଜି ଗୋଟେ ଭୋଟ ଦେଲେ କେନ୍ତା?
ଆଜି ମୋତେ ଭଲ ଲାଗଲା। ମହିଳାମାନଙ୍କର ଉପରେ ଯେନ୍ ଭୋଟିଂଟେ ହେଲା, ଖୁସ୍ ଲାଗଲା। ଆଉ ପ୍ରମେୟକେ ଆମେ ବହୁତ ଧନ୍ୟବାଦ ଦଉଛେ।
ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ମହିଳା ସଶକ୍ତିକରଣ ଉପରେ ବହୁତ ଜୋର ଲାଗିଥିଲେ। ଆଉ ତାଙ୍କର ସ୍ୱପ୍ନ ସାକାର ହେଉଛି ବେଲେ ଲାଗୁଛେ। ଆଉ ଧନ୍ୟବାଦ ଦେମି ପ୍ରମେୟର ସମସ୍ତଙ୍କୁ, ଯେନ୍ମାନେ ଏଇ କାର୍ଯ୍ୟକ୍ରମ କରୁଛନ୍ ଆର୍ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଆଣବାର୍ ଲାଗିଛନ୍ ଆର୍ ମହିଳାମାନେ କେନ୍ତାରେ ଆଗକେ ବଢ଼ବେ, ସେଥିର୍ଲାଗି ପ୍ରମେୟକେ ଧନ୍ୟବାଦ ପୁଣି ଥରେ ଦଉଛେଁ। ଆଉ ମୁଇଁ ଆଜି ମହିଳାମାନଙ୍କର ଭିତରୁ ଗୋଟେ ଜଣକେ ଭୋଟ ଦେଇପାରୁଛେଁ, ସେଥିର୍ଲାଗି ମୁଇଁ ଗର୍ବିତ ଅନୁଭୂତ କରୁଛେଁ।
ନିଶ୍ଚୟ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମହିଳାମାନଙ୍କୁ ଭୋଟ ଦେଇକି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଯେଉଁଭଳି ଭାବରେ ମହିଳାଙ୍କ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରମେୟ ଓଜସ୍ୱିନୀ ଆୱାର୍ଡ଼ ଯେଉଁ ଦିଆଯାଉଛି, ତାକୁ ନିଶ୍ଚୟ ଆମେ କହିପାରିବା ଯେ ବଲାଙ୍ଗୀରବାସୀ ସ୍ୱାଗତ କରିଛନ୍ତି। ବଲାଙ୍ଗୀର କାଁ ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।